ବଢ଼ିଆ ଟେଷ୍ଟ ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ହୋଟେଲରେ ଏଇଟା ହେଉଛି, ଏଇଟା କ'ଣ ଦିଏ? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ସୁରତର ବ୍ଲଗ, ଓଡ଼ିଆ ବ୍ଲଗ ଆଉ ଦେଖିବାକୁ ଭୁଲିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ତ ବର୍ତ୍ତମାନ ଆମର ଦେଖନ୍ତୁ ରୋଷେଇ ଚାଲିଛି। ଆମେ ରୋଷେଇ କରୁନୁ ଯେ ହୋଟେଲରେ ଖାଉଛୁ, କିନ୍ତୁ ଏ କମ୍ପାନୀରୁ ଆସିକିରି ଏବେ ଆମେ ଟିକେ ଗୋଟେ ନୂଆ ଆଇଟମ୍ ବନେଇବାକୁ ଚାହୁଁଛୁ। ଭିଡ଼ିଓଟାକୁ ଦେଖନ୍ତୁ, ଜାଣିବେ କ'ଣ ବନା ହେଉଛି ଆଜି ଆମର। ତ ଚାଲନ୍ତୁ ଦେଖିବା ଆମର କ'ଣ ବନା ହେଉଛି ଆଜି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଟମାଟୋ ପଡ଼ିଲା, ପିଆଜ ଆଗରୁ ପିଆଜ ଆଉ କଞ୍ଚାମରିଚ ପକା ହେଇଯାଇଥିଲା, ବର୍ତ୍ତମାନ ଟମାଟୋ ପଡ଼ିଲା। ଆଉ ଭାଇ ଏବେ ବନାଉଛନ୍ତି, ତାଙ୍କ ଗୀତ ଶୁଣି ଶୁଣି ଏନ୍ଜୟ କରି କରି ବନାଉଛନ୍ତି। ତାଙ୍କେ ଫେସବୁକ୍ରେ ହେଲେ ତାଙ୍କେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ତାଙ୍କେ ଭିଡ଼ିଓ ଛାଡ଼ୁଛନ୍ତି ବହୁତ। ଏ ଦେଖନ୍ତୁ, ଆମେ କ'ଣ କ'ଣ ସବୁ ରଖିଛୁ। ଏଠି ଧନିଆ ପତ୍ର ଅଛି, ସେଉ ଅଛି, ଅଦା ରସୁଣ ପେଷ୍ଟ ଦୁଇଟା ଅଣା ହେଇଛି, କିନ୍ତୁ ଗୋଟେ ପକା ହେବ। ଦେଖନ୍ତୁ, ଆମର ଏଇଠି ମରିଚ ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ଆଉ ଏ ଦେଖନ୍ତୁ ମସଲା ଗୁଣ୍ଡ ଅଛି, ସବୁ ଅଛି। ଟମାଟୋ ଅଛି 40 କେଜି 20 ଟଙ୍କା, ଆଉ ପିଆଜ ଅଛି କେଜି 40 ଟଙ୍କା। ଆଉ ଏଟା ଧନିଆ ପତ୍ର ଟିକେ ଆଉ କଞ୍ଚାମରିଚ ଟିକେ ଫ୍ରିରେ ଦେଉଛନ୍ତି। ଭିଡ଼ିଓ ବନାଉଛନ୍ତି ଦେଖନ୍ତୁ କେମିତି, ଇନଷ୍ଟାଗ୍ରାମରେ ଭିଡ଼ିଓ ଛାଡ଼ିବେ ତ ୟା ରୋଷେଇ ଚାଲିଛି, ପୁଣି ଭିଡ଼ିଓ ବି ଏ ଚାଲିଛି। ତ ଆମେ ଗୋଟେ ଛୋଟ ଗ୍ୟାସ୍ଟେ ରଖିଛୁ, ଯାହାକି ହୋଟେଲରେ ଟିକେ ଯଦି ଭଲ ହେଇନଥିବ ହେଲେ ଆମେ କିଛି ନା କିଛି ହେଲେ ଗୋଟେ ଆଇଟମ୍ ବନେଇକି ଖାଇବାକୁ ଭଲ ଲାଗୁଛି। ଆଉ କାମରେ ଆସିଲୁ, ଗାଧୁଆ ଦୁଇ ଜଣ ଯାକ କରିସାରିଲୁଣୁ। ତ ଏବେ ରୋଷେଇରେ ବିଜି ଆଉ ଭିଡ଼ିଓ ବନେଇବାରେ ହେଲେ ତାଙ୍କେ ବିଜି ଅଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ମସଲା ପୁରା କଷା କଷି ହେଇକିରି ପାଣି ମାରା ହେଇଗଲା। ପାଣି ମାରି ସାରିଲା ପରେ ପାଣି ଫୁଟିଗଲାଣି। ଏବେ ବର୍ତ୍ତମାନ ସେଉ ପକା ହେଉଛି। ଦେଖନ୍ତୁ, ସେଉଟା ପକା ହେଇଗଲା। ଆଉ ତାପରେ ଧନିଆ ପତ୍ର ଆହୁରି ମସଲା ଗୁଣ୍ଡ ପକା ହେବ, ନାଇଁ କି?
ଧନିଆ ପତ୍ର ନ ଖାଇଲେ ମଜା ନାହିଁ।
ହଁ, ଧନିଆ ପତ୍ରଟା ଯେନ୍ ହେଲେ ଧନିଆ ପତ୍ରଟା ପକେଇଲେ ମଜା ଲାଗୁଛି, ନାଇଁ?
ଯୋଉ ଅଧିକ ଲୋକ ଖାଇପାରୁନାହାନ୍ତି ନା ଧନିଆ ପତ୍ର, ଗୋଚା ବାସନା ହଉଛି, ଓଡ଼ିଶା ବାସନା ହଉଛି, କିନ୍ତୁ କେବଳ ସୁରତ ବାଲା ଆଜି
ଧନିଆ ପତ୍ର, ହଁ, ସୁରତ ବାଲା ଧନିଆ ପତ୍ର ଖାଇବ।
କେହି ଖାଇପାରିବେନି, କିନ୍ତୁ ଅଧିକାଂଶ ଲୋକ ଓଡ଼ିଶା ବାସନା ହଉଛି।
ହଁ ହଁ
କିନ୍ତୁ ଆମେ କଞ୍ଚା ମରିଚ, ରସୁଣ ପକେଇ ଛେଚିକିରି ସେମିତି ଚାଖଣା କରିଦଉଛୁ, ଭାତ ଆଣି ଖାଇଦଉଛୁ, ଆମକୁ ଭଲ ଲାଗୁଛି।
ହଁ, ହଁ,
କିନ୍ତୁ ଆମେ ଆଗରୁ ଅଛୁ 25 ବର୍ଷ ହେଲା ସୁରତରେ କାମ କରୁଛୁ, ସେଇଟା ଆମର ଫେମସ।
ଅଭ୍ୟାସ ହେଇଗଲାଣି ଆମର।
କିନ୍ତୁ ଧନିଆ ପତ୍ରଟା ଦେହକୁ ଭଲ। ଓଡ଼ିଶା ବାସନା ହଉଛି ନା, ଦେହକୁ ଭଲ। ବଢିଆ ଟେଷ୍ଟ ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ହୋଟେଲରେ ଏଇଟା ହେଉଛି, ଏଇଟା କ'ଣ ଦିଏ କେଁ ତୋଡ଼ା ତ ଆଳୁ ତୋଡ଼ା ଭଜା, ଆଉ ଆମର ଝଟା ଆଳୁ ଭଜା।
ଆଳୁ।
ଆଉ ଦେଖନ୍ତୁ, ଏଇଟା ହେଉଛି ସେଉ ତରକାରୀ।
ସବୁଠୁ ଫେମସ୍ ହଉଛି ସେଉ ତରକାରୀ।
ସେଉ ତରକାରୀଟା ସବୁଠୁ ସ୍ୱାଦ, ନାଇଁ?
ତା ମଜା।
ହଁ, ତ ଦେଖନ୍ତୁ, ଦୁଇ ଜଣର ଦୁଇଟା ଡାଲି ଆଉ ଦୁଇ ଜଣ ଦୁଇଟା ଫାଳ ଭାତ, ଆଉ ଏ ପ୍ରକାର ଆମର ସେଉ ତରକାରୀ ହେଲା। ଚାଲନ୍ତୁ ଏବେ ଖାଇବା। ଦେଖିପାରୁଥିବେ, ଆମର ତିନିଟା ଆଇଟମ୍ ହେଇଛି ଆଜି। ତିନିଟା ଯାକ ଆଇଟମ୍ଠୁ ସବୁଠୁ ସ୍ୱାଦ କ'ଣ ତରକାରୀ?
ସେଉ ଟମାଟୋ।
ସେଉ ଟମାଟୋ ତରକାରୀ, ନାଇଁ?
ସେଉ ଟମାଟୋ ତରକାରୀ ବେଲେ ବେଶୀ କିଛି ନାହିଁ, 20-30 ଟଙ୍କାର ସାମାନ ନା ନାହିଁ? 20-30 ଟଙ୍କାର ସାମାନ ସାମାନେ ଶାନ୍ତିରେ ଖାଇବ, ଥାଳିଟେ ହେଇଯାଉଛି ହାରି।
ଟେଷ୍ଟ, ଆସ ଖାଇବ, ଆସ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଖିଆ ପିଆ ସରିଲା ଆଉ ଭାଇ ତ ଖାଇକି ଉଠି ପଡ଼ିଲେଣି।
ସେଉ ଟମାଟୋ ସରିଗଲା, ଇୟା ଭାଜି।
ଏଇଠି ଥିବ ଭାଇର ଭାଜି, ଏଇଠି ଥିବ ଆମର ଭାଜି। ଭାଜି ଟିକେ ହେଲେ ଭଲ ଲାଗିଲାନି, ଆମେ ଟିକେ ଛୁଇନୁ। ଆଉ ସେଉ ଟମାଟୋ ପୁରା ଅଛି, ପୁରା ସରିଲା ଏବେ।
ଆଉ ନାହିଁ, ଏ ମୋରିରେ ସବୁ ସରିଗଲାଣି, ସାଫ ହେଇଗଲାଣି।
ଏଠି ଯାଇକିରି ସେখানে ଫିଙ୍ଗିବି, ତାପରେ ଆସିବି, ଧୁଆ ଧୁଆ କରି ପୁରା ପୋଛାପୋଛି କରି, ତାପରେ ଆଉ ଥରେ ଏଡ଼ିଟିଂ କରି ଶୋଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।